ମାଲୁଦ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ। ମାଲୁଦ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଶାଖାଠାରେ ରାକ୍ଷୀବନ୍ଧନ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସମାଜରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ସୃଷ୍ଟି ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉପଶାଖା କେନ୍ଦ୍ରର ସମସ୍ତ ଭାଇ ଭଉଣୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି କୁକର୍ମ ପଥରୁ ସୁକର୍ମ ପଥକୁ ଅନୁସରଣ କରିବା ନିମନ୍ତେ ପ୍ରେରଣା ଦେବା ସହ ନିଶାମୁକ୍ତ ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଇବା ସହ ପ୍ରକୃତି ମାକୁ ବଞ୍ଚାଇବା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଥିବା ଦୀର୍ଘ 24 ବର୍ଷ ହେଲା ଆଶ୍ରମ ପରିସର ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳି ଆସୁଛି।
ଶୁଭ ନାମ ହେଲା ବ୍ରହ୍ମାକୁମାରୀ ଶାନ୍ତି। ଆଜି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସବ୍ ସେଣ୍ଟର ମାଲୁଦରେ ରକ୍ଷା କବଚର ପାଳନ କରାଯାଇଛି। ଏ ରକ୍ଷା ପୂର୍ଣ୍ଣମୀ ହେଉଛି ସ୍ୱୟଂ ପରମପିତା ପରମାତ୍ମାଙ୍କର ରକ୍ଷା କବଚ। ଏଇ ସୂତ୍ରରେ ଦୁନିଆରେ କ'ଣ ହେଉଛି ନା, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଏଠି ଭଉଣୀକୁ ବାବା ଦେଇଛନ୍ତି ଦାୟିତ୍ୱ। ଭଉଣୀ ସମସ୍ତଙ୍କ ହାତରେ, ଭାଇ ଭଉଣୀ ଯେତେ ଯିଏ ଅଛନ୍ତି ସମସ୍ତଙ୍କ ହାତରେ ଶୁଭର ରକ୍ଷାବନ୍ଧନର ପବିତ୍ର ସୂତ୍ରରେ ବାନ୍ଧି ଦିଅନ୍ତି। ଏହାର ଅର୍ଥ ହେଲା ସ୍ୱୟଂ ଭଗବାନ ତାଙ୍କୁ ହିଁ ରକ୍ଷା କରନ୍ତି ଆପଦ ବିପଦରୁ। ଭଉଣୀକି ରକ୍ଷା କରି, ଭାଇଙ୍କୁ ରକ୍ଷା କରିବା ପାଇଁ ଭଉଣୀର ଦାୟିତ୍ୱ ଥାଏ, କିନ୍ତୁ ଏଠି ସ୍ୱୟଂ ପରମପିତା ପରମାତ୍ମା ଆମର ରକ୍ଷା କରିଥିବାରୁ ଆମେ ଏଟାକୁ ସବୁ ଭାଇ ଭଉଣୀମାନଙ୍କୁ ଏକତ୍ର କରିକି ଆଜି ସମସ୍ତଙ୍କ ପାଖରେ ରାକ୍ଷୀର ସୂତ୍ର ଯାହା ଥିଲା ନିୟମ କାନୁନ ଅନୁସାରେ ଆମେ ରାକ୍ଷୀ ବାନ୍ଧିଛୁ। ସେମାନେ ଖୁସିରେ ବାବାଙ୍କର ରକ୍ଷା କବଚ ପିନ୍ଧି ସବୁଦିନ ପାଇଁ ବା ବର୍ଷକ ପାଇଁ ମଧ୍ୟ ସେ ଏଇ ପବିତ୍ର ସୂତ୍ରଟେ ବାନ୍ଧିକି ରଖିଥାନ୍ତି।
ଏହି ଅବସରରେ ଅଞ୍ଚଳର ବିଶିଷ୍ଟ ସମାଜସେବୀମାନଙ୍କୁ ସମ୍ମାନ ଜଣାଇ ସ୍ୱାଗତ ସମ୍ବର୍ଦ୍ଧନା କରି ଫୁଲ ଚନ୍ଦନ ଦେଇ ଆଶ୍ରମର ଭଉଣୀ ବିକେ ଶାନ୍ତି, ବିକେ ପ୍ରକାଶ ଏବଂ ଅନ୍ୟମାନେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ରକ୍ଷା କବଚ ବାନ୍ଧିଥିଲେ। ଅନୁଷ୍ଠାନର ମୁଖ୍ୟ ବିକେ ଦିନେଶଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକର 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏହି ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେଇଥିଲେ।
ବ୍ରହ୍ମାକୁମାର ଦିନେଶ। କାହିଁକିନା ଏଇଟା ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଇଠି ପରମାତ୍ମା ସମସ୍ତଙ୍କୁ ପାଠ ପଢ଼ାନ୍ତି। ତେଣୁ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହିଁ ଏଇ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନରେ ନିଜ ଜୀବନକୁ ସୁଚାରୁ ରୂପେ ଗଠନ କରିବା ପାଇଁ ଶିକ୍ଷା ଦିଆଯାଏ। ଏଇ ଯେଉଁ ରକ୍ଷାବନ୍ଧନ ପର୍ବ ଆଜି ପାଳନ କରାଯାଉଛି ଏହି ଆଶ୍ରମରେ, ତାର ଉଦ୍ଦେଶ୍ୟ ହେଲା କ'ଣ ନା, ଦୁନିଆରେ ରାକ୍ଷୀ ବାନ୍ଧୁଛନ୍ତି, ଭଉଣୀ ହିଁ ଭାଇକି ବାନ୍ଧୁଛି, କିନ୍ତୁ ଏଠାରେ ଶିକ୍ଷା ହେଉଛି ଯେ ଆମେ ଆତ୍ମା ଆତ୍ମା ସମସ୍ତେ ଭାଇ ଭାଇ ଏବଂ ଆମର ପିତା ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କ ସହିତ ଆମେ ସମ୍ପର୍କ ରଖିବା, ପରମାତ୍ମାଙ୍କ ଡୋରରେ ବାନ୍ଧି ହେଇକି ରଖିବା। ସେଇଥିପାଇଁ ଏଠି କ'ଣ କରାଯାଏ, ଭଉଣୀମାନଙ୍କୁ ମଧ୍ୟ ରକ୍ଷାବନ୍ଧନ କରାଯାଏ। କାହିଁକିନା ଦୁନିଆରେ ଯେଉଁ ରକ୍ଷାବନ୍ଧନ ହେଉଛି, ଭଉଣୀ ହିଁ ଭାଇକି ରାକ୍ଷୀ ବାନ୍ଧୁଛି, କିନ୍ତୁ ଯଦି ଜଣେ ଭାଇଟେ ଛୋଟ ହେଇଥିବ, ଭଉଣୀ ବଡ଼ ହେଇଯାଇଥିବେ, ତାହେଲେ ସେ ସୁରକ୍ଷା କେମିତି ଦେବ ଭାଇ? ତେଣୁ ତାର ଆଧ୍ୟାତ୍ମିକ ରହସ୍ୟ ହେଉଛି ଯେ ଆମେ ଯଦି ପରମାତ୍ମା ଶକ୍ତିରେ ଭରପୁର ହେବା, ପରମାତ୍ମା ଜ୍ଞାନ ଅନ୍ୟମାନଙ୍କୁ ଦେବା, ତାହେଲେ ଆମେ ଦୁନିଆକୁ ପରିବର୍ତ୍ତନ କରାଇ ପାରିବା ଏବଂ ନୂଆ ଦୁନିଆ ଆଣିପାରିବା।
ଏହି ଅବସରରେ ଏକ ଆତ୍ମା ପରମାତ୍ମା ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ ବିକେ ସବିତାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଶେଷରେ ସମସ୍ତ ବ୍ୟକ୍ତି ଅନ୍ନପ୍ରସାଦ ସେବନ କରିଥିଲେ। ସମସ୍ତ କାର୍ଯ୍ୟକୁ ଆଶ୍ରମର ମୁଖ୍ୟ ବିକେ ଦିନେଶ ପରିଚାଳନା କରିଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।